Jagannath. YouTube channel smile family ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମକର ରାଶି 2022 ବାର୍ଷିକ ରାଶିଫଳ କେମିତି କଟିବ ଏବଂ ଜୀବନରେ ଆପଣଙ୍କର କ'ଣ କ'ଣ ପରିବର୍ତ୍ତନ ହେବ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଜାଣିପାରିବେ 2022ରେ କ'ଣ କ'ଣ ଘଟଣା ସବୁ ଘଟିବ। ଏବଂ ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ଆସୁଛି, କ'ଣ ସାର୍, ବାର୍ଷିକ ରାଶିଫଳରେ କ'ଣ ଆମର ଭଲ ରହିବ ନା ଖରାପ ରହିବ? ଜୀବନର ମନେ ରଖନ୍ତୁ, ଖରାପ ଭଲ ତାର ଲାଗି ରହିବ, କିନ୍ତୁ ଆପଣମାନେ ଯଦି ଖରାପ କରିକି ତାର ପ୍ରାୟଶ୍ଚିତ ନ କରିବେ, ଭୁଲର ସଂଶୋଧନ ନ କରିବେ ବା ଆପଣ କାମ ଗୁଡ଼ିକ ଠିକ୍ କରିବେ ନାହିଁ, କର୍ମ ଠିକ୍ କରିବେ ନାହିଁ, ତାହେଲେ ଯେତେ ଆପଣଙ୍କର ଭଲ ରାଶିଫଳ ଥିଲେ ବି ଖରାପ ରହିବ। ତେଣୁ ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ମକର ରାଶିର ବ୍ୟକ୍ତି ଯଦି ବ୍ୟକ୍ତିତ୍ୱ ଆମେ ଆଲୋଚନା କରିବା, ଏମାନେ ପ୍ରଶାସକ। ଏମାନେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିଥାନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ମଧ୍ୟ ଏମାନଙ୍କୁ ମିଳିଥାଏ ଏବଂ ଭଲ ଭଲ ଆସନରେ ଏମାନେ ମଧ୍ୟ ରହିଥାନ୍ତି। ଭଲ ଭଲ ଉଚ୍ଚ ପଦପଦବୀ ମଧ୍ୟ ରହିଥାନ୍ତି ମକର ରାଶିର ବ୍ୟକ୍ତିମାନେ। ଏମାନେ କଠୋର ପରିଶ୍ରମୀ। ପରିଶ୍ରମ କରିବା ପାଇଁ କେବେ ବି ଏମାନେ ପଛାନ୍ତି ନାହିଁ। ଯେତେ ଆପଣ ଏମାନଙ୍କୁ କାମ ଦେଲେ ବି ଏମାନେ ତାକୁ ସୁଚାରୁ ରୂପେ ମଧ୍ୟ କରିନେଇଥାନ୍ତି। କୃତଘ୍ନ, ମନରେ ଦୟା ଥାଏ, ଲୋକଙ୍କ ପ୍ରତି ଭଲ ପାଇବା ରୁହେ ଏବଂ ଅନ୍ୟର ଦୁଃଖ ଦେଖିଲେ ଏମାନେ ରହିପାରନ୍ତି ନାହିଁ। ତେଣୁ ମନରେ ଦୟାଭାବ ପ୍ରାୟତଃ ଏମାନଙ୍କ ରହିଥାଏ। ବସ୍ତ୍ର ଭୂଷଣ ପ୍ରେମୀ। ଏମାନେ ନୂଆ ନୂଆ ଶାଢ଼ୀ ପିନ୍ଧିବା, ନୂଆ ନୂଆ ଡ୍ରେସ୍ ପିନ୍ଧିବା, ନୂଆ ଗହଣା ପିନ୍ଧିବା ଏବଂ ନୂଆ ନୂଆ ଜିନିଷ ପିନ୍ଧିବା, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଏସବୁ ଜିନିଷ ପ୍ରତି ବହୁତ ଏମାନଙ୍କ ଲୋଭ ଥାଏ ଏବଂ ସବୁବେଳେ ଏମାନେ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆଳସ୍ୟ ଭାବ ଏମାନଙ୍କ ରହିଥାଏ। ଟିକେ ଅଳସୁଆ ଭାଗ ରହିବା ଦ୍ୱାରା ଟିକେ କାମର ଲେଟ୍ ମଧ୍ୟ ହେଇଥାଏ ଏମାନଙ୍କ ଦ୍ୱାରା। ତେଣୁ ଏମାନେ ଆଳସ୍ୟକୁ ଟିକେ ତ୍ୟାଗ କରିବା ଦରକାର, ଯେଉଁଦ୍ୱାରା କି ଜୀବନରେ ଏମାନେ ସବୁବେଳେ ଆହୁରି ଆଗର ସଫଳତା ପାଇବେ। ସାହସୀ ମଧ୍ୟ, ସାହସ ଏମାନଙ୍କୁ କେବେ ବି ଅଭାବ ନଥାଏ। ଏମିତି କୌଣସି ଲୋକ ନାହିଁ ଏମାନଙ୍କୁ ଡରେଇ ଦେବ ଏବଂ ଡରେଇକି କିଛି ପଛେଇ ଦେବ। ଏମାନେ ସାହସରେ ମଧ୍ୟ ଆଗକୁ ବଢ଼ିଥାନ୍ତି ଏବଂ ବହୁତ ଗୁଡ଼ିଏ କାମରେ ମଧ୍ୟ ସଫଳତା ପାଆନ୍ତି। କ୍ରୋଧଯୁକ୍ତ, ପ୍ରାୟତଃ ଏମାନଙ୍କୁ ରାଗ ଆସିନଥାଏ ଏବଂ ଥଣ୍ଡା ମିଜାଜର ରହିଥାନ୍ତି। ପରୋପକାରୀ, ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା, କୌଣସି ସମାଜ ସେବା କରିବା, ଏସବୁ କାମରେ ମଧ୍ୟ ଏମାନଙ୍କ ମନ ସବୁବେଳେ ରହିଥାଏ। ତେଣୁ ଯଦି କୌଣସି ଅସହାୟ ଲୋକ ଏମାନଙ୍କୁ କିଛି ହେଲ୍ପ ମାଗେ ବା କିଛି ସୁବିଧା ଅସୁବିଧାରେ ପଡ଼ି କୌଣସି ଲୋକ ମାଗେ, ଏମାନଙ୍କ ଅନ୍ୟକୁ ସାହାଯ୍ୟ କରନ୍ତି, ପରୋପକାରରେ ମଧ୍ୟ ରହିଥାନ୍ତି। କିନ୍ତୁ ଗୋଟେ ଖରାପ ଗୁଣ କ'ଣ ରହୁଛି? ଜିଦଖର ଭାବ। ଥରେ ଯେଉଁଟା ବୁଝିଲେ, ତାଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ହିଁ ସେ କରିବେ। ତେଣୁ ସେଇ ଗୁଣକୁ ଟିକେ ବି ମଧ୍ୟ କମ୍ କରନ୍ତୁ। ଦମ୍ଭ ସହକାରେ ମଧ୍ୟ ଆଗକୁ ମଧ୍ୟ ବଢ଼ିଥାନ୍ତି ଏବଂ ସର୍ବଦା କାର୍ଯ୍ୟ ତତ୍ପର। ଏମାନେ କେବେ ବି ଖାଲିଟାରେ ବସନ୍ତି ନାହିଁ। ନିଶ୍ଚିତ ନା କୌଣସି କୌଣସି ଜିନିଷ କାମ କରିଥାନ୍ତି, ଯେଉଁଦ୍ୱାରା କି ଏମାନେ ଜୀବନର ସଫଳତା ସବୁବେଳେ ହିଁ ପାଇଥାନ୍ତି। ମକର ରାଶିର ବ୍ୟକ୍ତିମାନେ କ୍ଷଣକୋପୀ, ସାଙ୍ଗେ ସାଙ୍ଗେ ରାଗିବେ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବେ। ତେଣୁ ଏମାନଙ୍କର ମକର ରାଶିର ବ୍ୟକ୍ତିତ୍ୱ ହେଲା ଏହିଭଳିଆ। ଏବଂ ଭିଡ଼ିଓ ଶେଷରେ କିଛି ଟିପ୍ସ ମଧ୍ୟ କହିବି। ସେ ଟିପ୍ସ ଗୁଡ଼ିକୁ ଯଦି ଆପଣ ଫଲୋ କରିବେ, ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଇଏ ଗଲା ତ ବ୍ୟକ୍ତିତ୍ୱ। 2022ରେ କେଉଁ କେଉଁ କ୍ଷେତ୍ରରେ ଆପଣ କ'ଣ କ'ଣ ରହିବ? ପ୍ରଥମେ ହେଲା ଆପଣ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଅପୂର୍ବ ସଫଳତା ଆପଣଙ୍କୁ ମିଳିବ। ନୂଆ ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି। ବିଶେଷ କରି ଇଲେକ୍ଟ୍ରୋନିକ୍ସ ଜିନିଷ ଯେଉଁ ବେପାର, ସୌଖିନ ଜାତୀୟ ଜିନିଷ ଯଦି ଆପଣ ବ୍ୟବସାୟ କରିବେ ବା ଲୁହା ଜାତୀୟ, ଡିଜିଟାଲ ଲାଇନ୍, ଅନଲାଇନ୍ କାମ, ଏସବୁ ଜିନିଷରେ ଯଦି ଆପଣ କାମ କରିବେ, ନିଶ୍ଚିତ ଭଲ ରୋଜଗାର କରିବା ସହିତ ବ୍ୟବସାୟରେ ମଧ୍ୟ ଉନ୍ନତି ଘଟିବ। ବ୍ୟବସାୟରେ ମଧ୍ୟ ଭଲ ଲାଭ କରିବେ ଏବଂ ନୂଆ ନୂଆ ବ୍ୟବସାୟରେ ମଧ୍ୟ 2022ରେ ହାତ ଲଗାଇ ପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ କିଛି ଭଲ ରହିବ। ବିଶେଷ କରି ଆପଣ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି। ଚାକିରିରେ ଅପୂର୍ବ ସଫଳତା ମିଳିବା ଦ୍ୱାରା ଆପଣ 2022ରେ ବହୁତ କିଛି ଜିନିଷରେ ସଫଳ ହେବେ। ବିଶେଷ କରି ଚାକିରିରେ ଉଚ୍ଚ ପଦପଦବୀ ଯେଉଁମାନେ ବି ଅଛନ୍ତି, ଆପଣଙ୍କର ଶ୍ରଦ୍ଧାଭାଜନ ହେବେ ଏବଂ ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ପ୍ରମୋସନ୍ ଆଦି ମଧ୍ୟ ମିଳିବାର ମକର ରାଶିର ବ୍ୟକ୍ତିମାନଙ୍କୁ ଦେଖାଯାଉଛି। ତେଣୁ ଯେହେତୁ ଆପଣ କଠିନ ପରିଶ୍ରମୀ, କେବେ ବି ପଛାନ୍ତି ନାହିଁ କାମ କରିବା ପାଇଁ, ତେଣୁ 2022ରେ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଚାକିରି ମଧ୍ୟ ଉଚ୍ଚ ପଦବୀ ପ୍ରାପ୍ତ ହେବ। ଏବଂ ଯଦି ଚାକିରିରେ ନଥାନ୍ତି, ଯଦି ଟ୍ରାଏ କରୁଛନ୍ତି ବା ଆପଣ ଯଦି ଚେଷ୍ଟା କରୁଛନ୍ତି ଚାକିରି ଗୋଟେ ପାଇବା ପାଇଁ, ନିଶ୍ଚିତ ଶୁଭ ଖବର 2022ରେ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଚାକିରି ମଧ୍ୟ ମିଳିପାରେ। ଧନ ଯଦି ଦେଖିବା, 2022ରେ ଆପଣଙ୍କ ପାଇଁ ବହୁତ କିଛି ଭଲ ଆସିବ। ବହୁତ ଟଙ୍କା ଆପଣ ରୋଜଗାର କରିବେ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ବି ରହୁଛି। ତେଣୁ ଖର୍ଚ୍ଚ ଉପରେ ଯଦି କଣ୍ଟ୍ରୋଲ ନ କରିବେ, ତାହେଲେ ଧନ ମଧ୍ୟ ଆପଣଙ୍କୁ ଯେତେ ଟଙ୍କା ଆସିଲେ କ'ଣ ହେବ, ରହିବ ନାହିଁ। କିନ୍ତୁ ସଞ୍ଚୟ କିଛି କରନ୍ତୁ, ଯେଉଁଦ୍ୱାରା କି 2022ରେ ଯେମିତି ଧନ ଅଭାବ ଲାଗି ନ ରହିବ। ସମ୍ପତ୍ତି ଯଦି ଦେଖିବା, ପୈତୃକ ସମ୍ପତ୍ତି କିଛି ପ୍ରାପ୍ତ ହେବାର ମଧ୍ୟ ଦେଖାଯାଉଛି। ବିଶେଷ କରି ଆପଣଙ୍କ ବାପାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, ବଡ଼ ଭାଇଙ୍କ ସହିତ ଟିକେ ସମ୍ପର୍କ ଭଲ ରଖନ୍ତୁ ଏବଂ ପୂର୍ବରୁ ଯଦି କିଛି ସମସ୍ୟା ଚାଲୁଛି, ବାଦ ବିବାଦ ଚାଲୁଛି, 2022ରେ ଚେଷ୍ଟା କରନ୍ତୁ ସେ ବାଦ ବିବାଦକୁ ତୁଟେଇବା ପାଇଁ ଏବଂ ଧୀରେ ସୁସ୍ଥେ ଆପଣ ନିଶ୍ଚିତ ସେ ସଲ୍ୟୁସନ୍ ବାଟ ମଧ୍ୟ ବାହାର କରନ୍ତୁ, ଯଦ୍ୱାରା କି ପୈତୃକ ସମ୍ପତ୍ତି ଯେମିତି ଆପଣଙ୍କୁ ସୁରୁଖୁରୁରେ ମିଳିଯିବ। ଏବଂ ସମ୍ପତ୍ତି ମଧ୍ୟ କ୍ରୟ କରିବାର ମଧ୍ୟ 2022ରେ ବି ଦେଖାଯାଉଛି। ନୂଆ ଜମି ଆପଣ କ୍ରୟ କରିପାରନ୍ତି। ତେଣୁ ମକର ରାଶିର ବ୍ୟକ୍ତି ପାଇଁ ଜମି ଭୂମି ଯେଉଁ ରହୁଛି, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ପ୍ରେମ ଯଦି ଦେଖିବା, ମକର ରାଶିର ବ୍ୟକ୍ତିମାନେ 2022ରେ ପ୍ରାୟ ସେତେ ମାତ୍ରାରେ ଭଲ ରହିବ ନାହିଁ, ଠିକ୍ଠାକ୍ ରହିବ, ମିଲାଜୁଲା ରହିବ। 50% ଭଲ ରହିବ, 50% ଖରାପ ରହିବ। ତେଣୁ ଲଭ୍ ଲାଇଫ୍କୁ ଟିକେ ଆପଣ ଟାଇମ୍ ଦିଅନ୍ତୁ, ସମୟ ଦିଅନ୍ତୁ। ବିଶେଷ କରି ପାର୍ଟନର ସହିତ ଆପଣ ଟିକେ ବୁଲାବୁଲି କରନ୍ତୁ ବା ତାଙ୍କର ଦୁଃଖ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କ ଫିଲିଙ୍ଗସ୍ ବୁଝନ୍ତୁ, ଯେଉଁଦ୍ୱାରା କି ଲଭ୍ ଲାଇଫ୍ରେ ଯେମିତି ସମସ୍ୟା ନ ହେବ। ଏବଂ ପ୍ରାୟତଃ 2022ରେ ଟିକେ 50-50% ଭଲ ରହିବ। ପରିବାର ଯଦି ଦେଖିବା, ପରିବାରର ସହଯୋଗ ମଧ୍ୟ ଆପଣଙ୍କୁ ଭଲ ମିଳିବ। ପରିବାରରେ ମଧ୍ୟ ଯେଉଁମାନେ ବି ମେମ୍ବର ଅଛନ୍ତି, ଆପଣଙ୍କୁ ପୁରା ସହଯୋଗ କରିବେ। ଆପଣଙ୍କ ଇଚ୍ଛା ଯାହା ଆପଣ କରିବେ ଏବଂ ସପୋର୍ଟ ମଧ୍ୟ ପରିବାରରେ ମିଳିବ। ବିଶେଷ କରି ଯଦି କିଛି ସମସ୍ୟା ଆସୁଛି, ପରିବାରଙ୍କ ସହିତ ମିଲାଜୁଲା ରହିକି ଆପଣ ମିଶିକି ସେ ସଲ୍ୟୁସନ୍ ବାଟ ବାହାର କରନ୍ତୁ। ପଢ଼ାପଢ଼ି ପାଇଁ ମଧ୍ୟ 2022ରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ପଢ଼ାରେ ଯଦି ଆପଣ ସମୟ ନ ଦେଇ ଅନଲାଇନ୍ ଗେମ୍ ଖେଳିବା, ମୋବାଇଲରେ ସମୟ କଟାଇବା ଏବଂ ଟିଭି ଦେଖିବା, ଏସବୁ ଜିନିଷ ଯଦି ମନ ବଳାଇବେ, ପାଠପଢ଼ାରେ ମଧ୍ୟ ପଛେଇ ଯିବେ। ତେଣୁ 2022ରେ ପାଠପଢ଼ା ଭଲ ଅଛି, ତେଣୁ ଆପଣଙ୍କୁ ଟିକେ ମନ ଦେଇକି ପାଠ ପଢ଼ିବାର ଅଛି। ବିଦେଶୀ ଯାତ୍ରା ଯୋଗ ମଧ୍ୟ ବି ରହୁଛି। କୌଣସି କାମ ପାଇଁ ମଧ୍ୟ ବିଦେଶ ମଧ୍ୟ ଯାଇପାରନ୍ତି। ଯଦି ଇଚ୍ଛା ପ୍ରକାଶ କରୁଛନ୍ତି ପଢ଼ା ପାଇଁ, ବ୍ୟବସାୟ ପାଇଁ, ନିଶ୍ଚିତ ବିଦେଶ ଯାତ୍ରା ମଧ୍ୟ ରହୁଛି। ତେଣୁ ମକର ରାଶି 2022 ପ୍ରାୟତଃ ଆପଣଙ୍କ ପାଇଁ 80% ଭଲ ରହିବ। ଏବଂ ଯେମିତି ଉପାୟ ମଧ୍ୟ କହିଥିଲି, ଉପାୟ ଗୁଡ଼ିକୁ ମଧ୍ୟ ପ୍ରତ୍ୟେକ ଦିନ କରନ୍ତୁ ବା ଏସବୁ ଜିନିଷ ଯଦି କରିବେ, ନିଶ୍ଚିତ ସଫଳତା ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା ଓ ନୀଳ। ଏହି ଦୁଇଟି କଲର ଡ୍ରେସ୍, ଶାଢ଼ୀ, ରୁମାଲ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 8 ନମ୍ବର। 8 ନମ୍ବରରେ ଗାଡ଼ି ନମ୍ବର, ମୋବାଇଲ ନମ୍ବର, ଲଟେରୀ ଆଦିରେ ଯଦି ଏ ନମ୍ବର ବ୍ୟବହାର କରୁଛନ୍ତି, ଭଲ ରହିବ। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ନୀଳା। ନୀଳା ଷ୍ଟୋନ୍ ଗୋଟେ ମଧ୍ୟ ପିନ୍ଧନ୍ତୁ ବା ଯାହାକୁ ନୀଲମବତୀ ମଧ୍ୟ କୁହାଯାଏ। ଯଦି 50 କେଜିରୁ ଅଧିକ ୱେଟ୍ ଅଛି, ତାହେଲେ ଆପଣ 8 ରତିରୁ 9 ରତି ମଧ୍ୟ ପିନ୍ଧନ୍ତୁ। ଯଦି 50 କେଜିରୁ କମ୍ ଅଛି, ତାହେଲେ ଆପଣ 7 ରତିରୁ ତଳକୁ ମଧ୍ୟ ପିନ୍ଧିପାରିବେ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର ଓ ଶନିବାର। ତେଣୁ ଏଇ ଦୁଇଟା ବାର ଯେକୌଣସି କାର୍ଯ୍ୟ ଆପଣ କରିବେ, ସଫଳତା ନିଶ୍ଚିତ ମିଳିବ। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା କାଳୀ। ତେଣୁ ମା କାଳୀଙ୍କୁ ଦର୍ଶନ ନିଶ୍ଚିତ ମଧ୍ୟ ପ୍ରତ୍ୟେକ ଦିନ କରନ୍ତୁ। ଯଦି ପାରୁଛନ୍ତି, ମା କାଳୀଙ୍କୁ ମଧ୍ୟ ପୂଜା ମଧ୍ୟ କରିପାରିବେ। ଶୁଭ ଦେବତା ହେଉଛନ୍ତି ଶନି ଗ୍ରହ। ନ୍ୟାୟର ଦେବତା, କର୍ମର ଦେବତା ଶନିଦେବ। ତେଣୁ ଶନିଦେବଙ୍କର ଖୁବ୍ ଅପାର କୃପା ଆପଣଙ୍କ ଉପରେ ରହିବ। କିନ୍ତୁ ପ୍ରତ୍ୟେକ ଦିନ ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ, ଶନିବାର ଶନିବାର ଶନି ମନ୍ଦିର ଦର୍ଶନ କରନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ କିଛି ଭଲ ହେବ। ବଡ଼ ଲୋକଙ୍କୁ ସମ୍ମାନ କରନ୍ତୁ। ଘାତ ବାର ଆପଣଙ୍କ ପାଇଁ ହେଉଛି ମଙ୍ଗଳବାର। ଘାତ ମାସ ହେଉଛି ଶ୍ରାବଣ। ଘାତ ତିଥି ହେଉଛି ରିକ୍ତା ବା 4, 9, 14। ଘାତ ନକ୍ଷତ୍ର ହେଉଛି ରୋହିଣୀ। ଘାତ ଚନ୍ଦ୍ର ହେଉଛି ସିଂହ ଏବଂ ଘାତ ଲଗ୍ନ ହେଉଛି କୁମ୍ଭ। ତେଣୁ ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କଠୁ ତଳ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ବ୍ୟବହାର ଆପଣ ଠିକ୍ ରଖନ୍ତୁ। ସେମାନଙ୍କୁ କିଛି ସୁବିଧା ଅସୁବିଧାରେ ଆପଣ ସାହାଯ୍ୟ ସହଯୋଗ କରନ୍ତୁ। ଛୋଟ ଛୋଟ ଛୁଆଙ୍କ ସହିତ ଆପଣ ଖେଳନ୍ତୁ ଏବଂ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ସଫଳତା ପାଇବେ। ଏବଂ ମକର ରାଶିର ବ୍ୟକ୍ତି 2022 ପ୍ରାୟତଃ ଆପଣଙ୍କ ପାଇଁ ଭଲ ରହିବ। ପଜିଟିଭ୍ ରୁହନ୍ତୁ, ଶନି ଭଗବାନଙ୍କ ଶରଣ ରୁହନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ।
ଏବଂ ଶନି ଭଗବାନଙ୍କ ଦେହରେ ତେଲ ମଧ୍ୟ ଅର୍ପଣ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ଭିଡ଼ିଓ ଯଦି ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।